ବିଚ୍ ରାସ୍ତା ଉପରେ ମାଡ଼ ମାରିଲେ, ପ୍ୟାଣ୍ଟ ଖୋଲିଲେ, ବସ୍ ଉଠ୍ ବି କଲେ। ବିଚ୍ ରାସ୍ତା ଉପରେ କଙ୍ଗାରୁ କୋର୍ଟର ଏହି ଚିତ୍ର ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଜଣେ ଯୁବକଙ୍କୁ ଅନ୍ୟ ଜଣେ ଯୁବକ ଏବଂ କିଛି ସ୍ଥାନୀୟ ଲୋକେ ବିଚ୍ ରାସ୍ତା ଉପରେ ମାଡ଼ ମାରିବା ସହିତ ତାଙ୍କ ପ୍ୟାଣ୍ଟ ଖୋଲାଇଥିଲେ। ଏହା ସହିତ ରାସ୍ତା ମଝିରେ କାନ ଧରି ବସ୍ ଉଠ୍ କରାଇଛନ୍ତି ସ୍ଥାନୀୟ ଯୁବକ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ତେବେ ଭିଡିଓରୁ ଏହି ଘଟଣାଟି ଉଦଳାର ହୋଇଥିବା ଜଣାପଡ଼ିଛି। ଉଦଳା ବାରିପଦା ମୁଖ୍ୟ ରାସ୍ତାର ମଧୁମଗ୍ନା ଲଜ୍ ନିକଟରେ ରାଜ୍ୟ ରାଜପଥରେ ଘଟିଯାଇଛି ଏଭଳି ଘଟଣା। କେବଳ ପ୍ୟାଣ୍ଟ ଖୋଲି ବସ୍ ଉଠ୍ କରାଇନାହାନ୍ତି, ବରଂ ଏହା ପୂର୍ବରୁ ଯୁବକ ଜଣକୁ ନିସ୍ତୁକ ମାଡ଼ ମାରିଥିବା ଜଣାପଡ଼ିଛି। ତେବେ ମୋବାଇଲରେ ଫଟୋ ଦିଆନିଆକୁ ନେଇ ଏଭଳି ତୁମୁଳକାଣ୍ଡ ହୋଇଥିବା ଜଣାପଡ଼ିଛି। ତେବେ ମାଡ଼ ଖାଇଥିବା ଯୁବକ ଜଣକଙ୍କ ଘର ବାଣପୁର ଅଞ୍ଚଳର ହୋଇଥିବା ବେଳେ ବାଲେଶ୍ୱରରେ ରହି ସେ କାର୍ଯ୍ୟରତ ଅଛନ୍ତି। ମାଡ଼ ମାରିଥିବା ଏବଂ ରାସ୍ତାରେ ପ୍ୟାଣ୍ଟ ଓହ୍ଲାଇବାକୁ ବାଧ୍ୟ କରୁଥିବା ଯୁବକ ଜଣକ ସ୍ଥାନୀୟ ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ଯୁବକ ଜଣକୁ ବିଚ୍ ରାସ୍ତାରେ ପ୍ୟାଣ୍ଟ ଖୋଲା କରାଇ ବସ୍ ଉଠ୍ କରାଇବା ସହିତ ଜୀବନରେ କେବେ ଆଉ ଉଦଳା ନ ଆସିବା ପାଇଁ ଧମକ ମଧ୍ୟ ଦେଇଛନ୍ତି ସ୍ଥାନୀୟ ଲୋକେ ଏବଂ ସ୍ଥାନୀୟ ଯୁବକ। ଏହା ସହିତ ଉଠ ବସ୍ର ଭିଡିଓ ସୁଟିଂ କରିବାକୁ ସ୍ଥାନୀୟ ଯୁବକ ଜଣକ କହୁଥିବା ବେଳେ ତାହାର ଭିଡିଓ ବାଣପୁର ଗ୍ରୁପରେ ପଠାଇବେ ବୋଲି ମଧ୍ୟ କହିଛନ୍ତି। ଏପରିକି ଖବର ପାଇ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ଯୁବକ ଜଣକ ପୋଲିସ ସାମ୍ନାରେ ମଧ୍ୟ କାନ ଧରିଥିବା ଦେଖିବା ପାଇଁ ମିଳିଛି। ଉଦଳରୁ ଅଭିଜିତ ବେହେରାଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।